ସାଙ୍ଗମାନେ, ଏବେ କାର୍ତ୍ତିକ ମାସ ଚାଲିଥିବାରୁ ସମସ୍ତଙ୍କ ଘର ଦୁଆର ଅଗଣା ସବୁ ମୁରୁଜରେ ସଜା ହୋଇଛି। ଆମ ଓଡ଼ିଶାର ପରମ୍ପରା କେତେ ନିଆରା। ଆଜି ଗୋଟିଏ ସ୍ପେଶାଲ ପୂଜା ଥିଲା, ସେଥିପାଇଁ ନଦୀ ପଠାକୁ ଯିବାକୁ ପଡ଼ିଥିଲା। ଏବେ କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିବାରୁ ବିନା ପିଆଜ ରସୁଣର ଶାଗଟି ସକାଳ ଏବଂ ଖରାବେଳ ଖାଇବାରେ ଯୋଡ଼ି ହେଇଯାଇଛି। ଶାଗକୁ ଆପଣ ବିଭିନ୍ନ ପ୍ରଣାଳୀରେ ତିଆରି କରି ଖାଇଥିବେ। ଏମିତି ଥରେ କଖାରୁ ପକାଇ ଖାଆନ୍ତୁ, ଦେଖିବେ ଭାରି ଟେଷ୍ଟି ଲାଗିବ। ମାର୍କେଟରୁ ଯେତେ କିଣା ପରିବା ଖାଇଲେ ମଧ୍ୟ ଶୀତଦିନ ଆସିଲେ ଟିକେ ବାଡ଼ିରେ ଧନିଆ ପତ୍ର ପକାଇବାକୁ ଇଚ୍ଛା ହୁଏ। ନିଜ ବାଡ଼ିରେ ନିଜେ ଲଗେଇଥିବା ପନିପରିବାଟିଏ ତୋଳିକି ଖାଇବା କିମ୍ବା ଶାଗଟିଏ ଉପାଡ଼ିକି ଖାଇବାରେ ଯେଉଁ ଆନନ୍ଦ, ତାହା କିଣା ପରିବାରେ କେଉଁଠୁ ଆସିବ? ସେଥିପାଇଁ ମୁଁ ଏ ବାସ୍କେଟଟିକୁ ଫଳବାଲା ଠାରୁ କିଣି ଆଣିଛି ଏବଂ ତଳେ କିଛି ଆମ୍ବ ପତ୍ର ଦେଇଦେଉଛି, ଯେଉଁଥିପାଇଁ ତା'ର ମାଟି ଆଉ ଖସିବ ନାହିଁ ପାଣି ଦେଲେ। ତା ଉପରେ ଅଳ୍ପ କିଛି ମାଟି ଦେଇଦେଉଛି। ତା ଉପରେ ମୁଁ ମଞ୍ଜି ଦେବି ଆଉ ତା ଉପରେ ଖତକୁ ବହଳିଆ କରି ପାଣି ଦେଇଦେବି। ଆଉ କିଛି ଦିନ ଗଲା ପରେ ଏଥିରେ ଶାଗ ବାହାରିବ, ଆମେ ତାକୁ ଉପାଡ଼ିକି ଖାଇବୁ। ଆପଣ ଯଦି ଛାତ ଉପରେ ଏମିତି ଗଛ ଲଗାଇବାକୁ ଭଲ ପାଆନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।